ନ୍ୟାଚୁରାଲ ମାନେ ସେଇଟା ହେଲା ମୋର ପ୍ୟାସନ୍, ଲଭ୍, ଇଣ୍ଟରେଷ୍ଟ ସେ ଗୋଟିଏ। ଆଉ ଫର୍ଚୁନେଟଲି ମୋ ମିସେସ୍ ଯିଏ ହେଉଛି, ସେ ମୋର ଅଫ୍ ଏ my friends. ଯଦି we are not classmate, କିନ୍ତୁ ସେ ମୋର ଅଫ୍ ଏ my friends, କାରଣ ମୋ ଲାଇଫ୍ରେ ଆମର ଫାର୍ଷ୍ଟ ଫ୍ରେଣ୍ଡ ହେଲା ସିଏ। ସିଏ ଯଦି ସହଜ ନ କଲେ ମୁଁ କିଛି କରିପାରିବିନି। ରାଇଟ୍ ଫ୍ରମ୍ ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ଘର ସିଷ୍ଟମେଟିକ୍। ସିଏ ଅଧେ, ଯେହେତୁ ସିଏ ଭୁବନେଶ୍ୱର ପିଲା, ତେଣୁ ସିଏ ଭୁବନେଶ୍ୱର ଅଧେ ଜିନିଷ ସିଏ କରିଦିଅନ୍ତି ସବୁ। ସିଏ ଜାଣିଛନ୍ତି ମୋ ନେଚର୍ ଅଫ୍ ୱାର୍କ କ'ଣ ସେଇଟା। ସକାଳୁ ଆସିବି, ଫିଲ୍ଡ ଯିବି, 9ଟା ପର୍ଯ୍ୟନ୍ତ ଆସିବି, ଫିଲ୍ଡ ରହିକି 8:30, 9ଟା ଆସିବି, ଘରକୁ ଆସିବି, ଚା ଫା ଖାଇବି, ଆମେ ଡିସ୍କସନ୍ କରିବୁ। ତାପରେ 10ଟା 11ଟାରେ ମୁଁ 10ଟା 10:30 ମୁଁ ଅଫିସ୍ ବାହାରିବି, ତାପରେ ଆସିବି, ତାପରେ ଫିଲ୍ଡ ଯିବି, କ'ଣ ଏଇ ଜିନିଷ ଗୁଡ଼ା ସେ ଜାଣିଛନ୍ତି ମୋ କାମ ସେଇଟା।
ଆଜ୍ଞା, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କ୍ରିକେଟ କୋଚ୍ ଲଲିତ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସାର୍, କେମିତି ଅଛନ୍ତି? ଆଜିର ଆମର ସେଟ୍କୁ ଆସିକି ସାର୍ କେତେ ଭଲ ଲାଗୁଛି?
ନିଶ୍ଚିତ, ମୁଁ ତ ଭଲ ଅଛି। ନିଶ୍ଚିତ ରୂପେ ସେଠୁକୁ ଆସି ଟିକେ ନୂଆ ଅନୁଭୂତି ଲାଗୁଛି ମୋତେ।
ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ କୋଚ୍ ହେବାର ଯାତ୍ରାଟି କେମିତି ରହିଛି, ଆମେ ତ ସାର୍ ଆଲୋଚନା କରିବା, କିନ୍ତୁ ଏ ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କର ସକାଳଟି ସାର୍ କେମିତି ଆରମ୍ଭ ହୋଇଯାଏ?
ସୁଯୋଗ ସକାଳେ ମୁଁ ଆକ୍ଚୁଆଲି 5:30 ପୂର୍ବରୁ ଉଠେ ମୁଁ ପ୍ରତିଦିନ।
5:30 ପୂର୍ବରୁ ଉଠି
ହଁ, କାରଣ ମୋ ମିସେସ୍ ମୋତେ, ସିଏ ଉଠେ 5:15 ପୂର୍ବରୁ ଉଠନ୍ତି, କାହିଁ ସିଏ ମଧ୍ୟ ଯୋଗ ତାଙ୍କର ଯାଆନ୍ତି ସେ ରେଗୁଲାର। ମୋର ମଧ୍ୟ ଅଭ୍ୟାସ ଅଛି, ମୁଁ 5:30 ବେଳେ ଉଠିବି। ଉଠିକିରି ଯେଉଁଠି ଯେଉଁଦିନ ପଡ଼ିଆ ଯାଇଥିବେ, ଆଗେ 1 ନମ୍ବର ପଡ଼ିଆ ରେଗୁଲାର ଯାଉଥିଲି। ତେଣୁ ମୋତେ 6ଟା 6:30 ପୂର୍ବରୁ ପହଞ୍ଚିବାର ଥିଲା। ବର୍ତ୍ତମାନ ସେ 1 ନମ୍ବର ଯେହେତୁ ବନ୍ଦ ହେଇଗଲା, ସେଇଟା ବର୍ତ୍ତମାନ ହେଉଛି ମୁଁ ସକାଳୁ ଉଠି ମୋର ପାର୍କ ଯାଏ, ମୋର ମର୍ଣ୍ଣିଂ ୱାର୍କଆଉଟ୍ କରେ ପ୍ରତିଦିନ, କରି ଘରେ ଆସେ। ସେଇଟା ହେଲା ମୋର ଦୈନନ୍ଦିନ। 8ଟା ବେଳେ ଆସିଲେ ଆମେ, ମୋର ମିସେସ୍ ପୁଅ ତ ବାହାରେ ଅଛି, ତେଣୁ ଆମେ ଆସି ଆମେ ସେଇଠି ହିଁ ଚା କପ୍ ଖାଇକି ଆମେ ଘର ଫ୍ୟାମିଲି ଡିସ୍କସନ୍ ଯାହା ଡିସ୍କସନ୍ କରୁ 8ଟା 8:30 ଟୁ 9ଟା ଭିତରେ ଇଏ ହେଲା। ତାପରେ 10ଟା ବେଳକୁ, 11ଟା ବେଳକୁ, ମୋର 10:30 ବେଳକୁ ମୁଁ ବାହାରେ ପଳାଏ, ମୋର ଯିବା ଆସିବା।
ସାର୍, ଜଣେ କ୍ରିକେଟ କୋଚ୍ ହିସାବରେ ନିଜକୁ ସାର୍ କେତେ ଫିଟ୍ ରଖିବାକୁ ପଡ଼େ? କାରଣ ଆପଣ ହିଁ ସମସ୍ତଙ୍କ ପାଇଁ ପ୍ରେରଣା ସାଜନ୍ତି, ଯେଉଁମାନେ ମଧ୍ୟ କ୍ରିକେଟର ଅଛନ୍ତି, ଯେଉଁମାନଙ୍କୁ ଆପଣ ଶିଖାନ୍ତି, କୋଚ୍ ହିସାବରେ ଆପଣ ରହି ଆସିଛନ୍ତି। ଜଣେ କ୍ରିକେଟରକୁ ମଧ୍ୟ ଆମେ ଦେଖି ଆସୁ ସେମାନଙ୍କ ଭିତରେ କେତେ ଫିଟନେସଟା ରହିଛି, ତ କୋଚ୍ଙ୍କ ଉପରେ ମଧ୍ୟ ସାର୍ କେମିତି ସେ ଦାୟିତ୍ୱ ରହିଥାଏ?
ଆକ୍ଚୁଆଲି ଏଇ ଯେଉଁ ଏଇଟା ବହୁତ ବଡ଼ ଜିନିଷଟା ଆପଣ କହିଲେ। ମୁଁ ଗୋଟେ ପିଲାକୁ ଶିଖେଇବି, ଶିଖିବା ପୂର୍ବରୁ ଆଗେ ତାକୁ ଦେଖେଇବି what is what. ମୁଁ ନିଜେ ଡେମୋ କରି ଦେଖେଇବି କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ଅଛି। ମନେକର ମୁଁ ଗୋଟେ ଛୋଟ ପିଲା କୋଚିଂ କଲି, କୋଚିଂ ନେଲେ 15 ବର୍ଷ ପିଲାଙ୍କୁ କୋଚିଂ ବେସିକ୍ ଜିନିଷ ଗୋଟେ ଛୋଟ ପିଲା ଗୋଟେ ଆସିବ, ସେ ପିଲାଟା ସାଇଣ୍ଟିଫିକ୍ ୱାର୍ଡ଼ ଜାଣିନଥିବ, ତାକୁ ଆମେ ସେଇ ଜିନିଷଟାକୁ ସିମ୍ପଲିଫାଏ କରିକିରି ତାକୁ ଦେଖେଇବି, ଯେଉଁଟା ତା ମନ ଭିତରେ ଗୋଟେ ପ୍ରିଣ୍ଟେଡ଼ ହେଇଯିବ। ମୁଁ ନିଜେ କରିକି ଦେଖେଇବି, ମୁଁ କରିକି ଦେଖେଇବି, ସେ ମୋତେ ଦେଖିବ। ମାନେ ସିଇଙ୍ଗ is believing ଯେଉଁଟା କୁହାଯାଏ। ଦେଖି ସାରିଲା ପରେ ତାର ବାଇ ହାର୍ଟ ଓଭର ପ୍ରକୃତରେ ଏ ଜିନିଷଟା ଏମିତିଆର। ତାପରେ ମୁଁ ତାକୁ ଏଇ ଜିନିଷ ଏଇଟା ଏଇ ଜିନିଷ ଏମିତି ଏମିତି ଆସ୍ତେ ଆସ୍ତେ କରିବି। ସେଇ ଜିନିଷ ହେଲା ସେଇ ଜିନିଷ ଡେମୋ କରିବା ପାଇଁ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, ଏଜ୍ ଅନୁସାରେ ଫିଟ୍ ରହିବାକୁ ପଡ଼ିବ।
ତ ଆଜି ପର୍ଯ୍ୟନ୍ତ ଆପଣ ମଧ୍ୟ ସେଥିପାଇଁ ନିଜକୁ ପୁରା ଫିଟ୍ କରିକି ରଖିଛନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ଫିଟ୍ କରିବା ପାଇଁ ବାଧ୍ୟ ଆମେ। କାହିଁକି ବାଧ୍ୟ କରିବା? ମୁଁ ଗୋଟେ ଡେମୋ କରିବି, ମନେକର ଜଣ ହୁକ୍ଟା ଶିଖିଲି, ପୁଲ୍ଟା ଶିଖିଲି କି ଡ୍ରାଇଭ୍ଟା ଶିଖିଲି, ମୋର ହାତ ଗୋଡ଼ ଚାଲିବା ଦରକାର। ଆଉ କହିଲେ କିଏ ହେବନି। କହିଲେ ପିଲା କ'ଣ ଖାଲି ଶୁଣିବ ଥିଓରିଟିକାଲି, ପ୍ରାକ୍ଟିକାଲି ଜିନିଷ ଜାଣିଲେ କେମିତି?
ସେତେବେଳେ ଆପଣ ଷ୍ଟୁଡେଣ୍ଟ ମଧ୍ୟ ଗର୍ବ କରିକି କହିବ କି ଇଏ ହେଉଛନ୍ତି ମୋର କୋଚ୍, ଦେଖନ୍ତୁ ତାଙ୍କୁ, ତାଙ୍କର ଫିଟନେସ୍ ଦେଖନ୍ତୁ, ସିଏ ଫିଟ୍ ଅଛନ୍ତି, ଆମକୁ ମଧ୍ୟ ଫିଟ୍ ରଖିଛନ୍ତି।
ନ୍ୟାଚୁରାଲି ମ୍ୟାଡ଼ାମ୍, ସେଇଟାକୁ ଆମେ ତ ଆଉ ପିଲାଙ୍କ ଭଳିଆ ଫିଟ୍ ହେଇପାରିବାନି। କିନ୍ତୁ ଯେତିକି ଦରକାର ଆମର ଗୋଟେ ଡେମୋ କରିବା ପାଇଁ ଯେତିକି ଦରକାର, ମନେକର ମୁଁ ପେସ୍ ବୋଲିଂ କଲି, ପେସିଂ କଲାବେଳେ ମୋତେ ଯେତିକି ଗୋଟେ ଆକ୍ସନ୍ ଦରକାର ମୁଁ ସେ ଅନୁସାରେ ଫିଟ୍ ହେଉଛି, କି ଗୋଟେ ସଟ୍ ମାରୁଛି ସେ ଅନୁସାରେ ମୋତେ ଫିଟ୍, ଗୋଡ଼ ହାତ ସେ ଅନୁସାରେ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ, ଯିବାକୁ ପଡ଼ିବ। ସେଇଟା fitness is a must.
Sir, ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଥିଲେ କି କୋଉଠି ନା କୋଉଠି ମା ଆପଣଙ୍କ ପାଇଁ ପ୍ରେରଣା ସାଜିଥିଲେ ଏ ଲାଇନରେ ଆସିବା ପାଇଁ। ମାଙ୍କ ପାଇଁ ସେ କ'ଣ କହିବେ, କେମିତି ସେ ଆପଣଙ୍କ ପାଇଁ ପ୍ରେରଣା ସାଜିଥିଲେ?
ସେଇଟା ମୁଁ ଆକ୍ଚୁଆଲି ଦେଖନ୍ତୁ, ଆମେ ହେଲେ ସବୁ ପୋଲିସିଆ ପିଲା, ମାନେ ବାବା ପୋଲିସ ଚାକିରି କରୁଥିଲେ, ବାରିପଦାରେ ଥିଲୁ, ତାପରେ ଛତ୍ରପୁରରୁ ଆସିଲୁ, ସବୁ ଆମେ କଲୋନୀ ଭିତରେ ରହିଲୁ। କିନ୍ତୁ ସେଥିରେ କ'ଣ ହେଇଛି ଯେ ଆମେ ରହୁଛି ପୋଲିସିଆ, ପୋଲିସ କଲୋନୀ ଭିତରେ ରହିଲା ମାତ୍ରେ ସେ ପୋଲିସିଆ ଯେଉଁ ଏନଭାରମେଣ୍ଟରେ ଫୁଟବଲ, ଆଥଲେଟିକ୍ସ, ହକି ଏଇସବୁ ଖେଳ, ଭଲିବଲ ଏଇସବୁ ଥାଏ ସବୁ।
ବି involvement।
ତେଣୁ ବାରିପଦାରେ ମଧ୍ୟ ମୁଁ ସେମିତି ଆଥଲେଟିକ୍ କୋଚିଂ ନେଇଥିଲି। ସେ ଗୋଟେ ଭରତ ମହନ୍ତ ଜଣେ ଥିଲେ, ବହୁତ ବଡ଼ ଆଥଲେଟ୍ ଥିଲେ, ସିଏ ଆମକୁ ଶିଖେଇଥିଲେ 100, 200, ଯେତେଟା ମୁଁ ସ୍କୁଲ ମଧ୍ୟ ଚମ୍ପିୟନ୍ ହେଇଛି ଆଥଲେଟିକ୍ସର କଥା କହୁଛି। ମୁଁ ବଡ଼ ଭାଇ ମଧ୍ୟ ଏକ୍ଜାକ୍ଟଲି ସେମିତି, କାହିଁକିନା ଆମେ ସବୁ ଶିଖୁଥିଲୁ। କିନ୍ତୁ ଯେତେବେଳେ ଛତ୍ରପୁର ଆସିଲୁ, ଆମ ଘରଠୁ ସ୍କୁଲ ଟିକେ ବହୁତ ଦୂର, ମଝିରେ ରେଲ୍ ଲାଇନ୍ଟା ଥାଏ।
ଆଚ୍ଛା ଆଚ୍ଛା
ତେଣୁ ମୋ ଉପରେ ଦୁଇ ଭାଇ ଥାଆନ୍ତି, ଆଉ ବୋଉ ଟୋଟାଲି ମନା କରନ୍ତି, ରେଲ୍ ଲାଇନ୍ କ୍ରସ୍ କରି ଆଉ 4ଟା ବେଳେ ଆଉ ଯାନା ସ୍କୁଲକୁ। ସର୍ବପ୍ରକାଶ ଆସିଲା ବେଳେ ସେଇଠି ଯଦିଓ ମୁଁ ଫୁଟବଲ ଖେଳୁଥିଲି, କିନ୍ତୁ ସେଇଟାକୁ ଆମର ସେଇ ଯେଉଁ ପୋଲିସ କଲୋନୀରେ ଦୁଇଟା ଘର, ଦୁଇଟା ଲାଇନ୍ ଭିତରେ ଗୋଟେ ଛୋଟିଆ ପଡ଼ିଆ ଗୋଟେ ଥାଏ। ଦୁଇଟା, ସେପଟେ ଗୋଟେ ରୋ, ଏପଟେ ଗୋଟେ ରୋ ମୋତେ ଥାଏ। ସେଇଠି ଖେଳା ଖେଳି କରୁଥିଲୁ କ୍ରିକେଟ। ଏମିତି ମୋର ଗୋଟେ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା ମୁଁ ଜାଣିନି, ମୁଁ ଖେଳୁଥିଲି। ଆରେ ବୋଉର ଯେଉଁଠି ଇନ୍ସପାଇରେସନ୍ ଯେଉଁଟା ଆମର କହିଲି, ତାପରେ ଆସ୍ତେ ଆସ୍ତେ କ୍ରିକେଟ ଖେଳିବାକୁ ଆରମ୍ଭ କଲି ସେଠି। ସେଠି ଆମ ସାହି ପିଲାଙ୍କର ଯେମିତି ଖେଳୁଥିଲି ସେଠି। ତାପରେ ଟିକେ ବଡ଼ ପିଲାଙ୍କ ସହିତ ଖେଳିବାକୁ ଆରମ୍ଭ କଲି, ଯେଠି ବଡ଼ ବଡ଼ ପିଲା, ମୁଁ ବଡ଼ ବୟସର ସବୁ କି ତାଠୁ ସିନିୟର ସବୁ। ବହୁତ ଥର ଯାଇଥିଲା ସେ ଯେଉଁ ଆପଣଙ୍କର ଯେତେବେଳେ ସିନେମା ଆରମ୍ଭରୁ ଗୋଟେ ଟ୍ରାଏଲ୍ ହେଉଥିଲା ସବୁ। ଟ୍ରାଏଲ୍ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଚାଲିଥିଲା। ସେ ସବୁ ସିରିଜ୍ ସରିଲା ପରେ ସ୍ପିନ୍ ଭର୍ସେସ୍ ପେସ୍ ଗୋଟେ ଚାଲିଥିଲା, ଇଣ୍ଡିଆର spinners plus West Indian pace bowler ସେଥିରେ ଚାଲିଥିଲା।
ଆଜ୍ଞା, ଆଜ୍ଞା।
ସେଇଥିରେ ବୋଉ ଦେଖିଲା, କହିଲା, ଏଇଟା ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ସମସ୍ତେ, ବଢ଼ିଆ ଦେଉଛନ୍ତି ଧଳା ପ୍ୟାଣ୍ଟ ସାର୍ଟ। ସେ କହିଲା, ତୁ ଏଇ ଖେଳ ଖେଳୁଛୁ? ମୁଁ କହିଲି, ହଁ ଖେଳୁଛି। ନା, ତୁ ସେଇ ଜିନିଷ ଖେଳୁଛୁ, ଅନ୍ୟ ସେ ଖେଳିଲା, ଏଇ ଜିନିଷ ତୁ ଖେଳି ଆସିଛୁ। ମୋତେ ଇଣ୍ଟରେଷ୍ଟ ଥିଲା, ତେଣୁ ସେଇ ଜିନିଷ ମୁଁ ଆରମ୍ଭ କଲି ଧଳା ପ୍ୟାଣ୍ଟ ସାର୍ଟଟା।
ଆଜ୍ଞା ସାର୍, କିନ୍ତୁ ବାପାଙ୍କର ଭୂମିକା କ'ଣ ରହୁଛି ୟା ଭିତରେ?
ବାପାଙ୍କର ଭୂମିକା, ବାପା 5ଟା 5:30 7ଟା ହେଲେ ବାପା କାହାକୁ ରଖାଇ ଦିଅନ୍ତିନି ଘରେ। ତିନି ଭାଇଙ୍କି ଆମ ସହିତ ଉଠାନ୍ତି, ସବୁ କରନ୍ତି। କ'ଣ ହେଲେ ଆକ୍ଟିଭିଟି କର, ଘରେ ଶୁଅନ, ତା ଆମର ଯାହା ହେଲେ ସେମିତି। ଆଉ ବାପାଙ୍କ ହେଉଛି, ଯେହେତୁ ଆମେ ଟିକେ ଏଗେନ୍ ଆଉ ଥରେ କହିଛି, ଆମର ଏନଭାରମେଣ୍ଟ ସବୁ ପୋଲିସିଆ ଏନଭାରମେଣ୍ଟ, ଆମର ଫିଜିକାଲ ଫିଟନେସ୍, ସ୍ପୋର୍ଟସ ସବୁ ଥାଏ ତ।
ପୁରା ରହିଆସିଛି,
ହଁ, ସେମିତି ତେଣୁ ନ୍ୟାଚୁରାଲି ସେଇ
ନାଇଁ, ବାପା ଆପଣଙ୍କର ଏଇ ଯୋଉ ଖେଳ ପ୍ରତି ଯୋଉ ଭଲ ପାଇବାଟା ଥିଲା, ତାକୁ ସେ ସପୋର୍ଟ କରିଥିଲେ?
ନାଇଁ, ସପୋର୍ଟ କରିନଥିଲେ, କିନ୍ତୁ ସେ କହୁଥିଲେ ଆକ୍ଟିଭିଟିଟା ରଖ, କ୍ରିକେଟ ଖେଳ ଯୋଉଟା ଖେଳୁଛ। କ୍ରିକେଟ ସେ ଟାଇମ୍ରେ ଜାଣିନଥିଲେ ଆଜିକାଲି ଆକ୍ଚୁଆଲି ମୁଁ ତ କହୁଛି, ଆମେ ଜାଣିଥିଲୁ କ'ଣ, ଆମେ କେତେ ଦେଖୁଥିଲୁ, ସେତେବେଳେ ଛୋଟ ଛୁଆ ଥିଲୁ। କିନ୍ତୁ ବୋଉ ହେଉଛି ସୋର୍ସ ଅଫ୍ ଥିଲା, ବୋଉ ଆଉ ମୋ ବଡ଼ ଭାଇ ସବୁଠୁ।
ଆଜ୍ଞା, କିନ୍ତୁ ତାର ଭିତରେ ସ୍କୁଲ ବେଳର ସାର୍ ଟାଇମଟା ଆପଣଙ୍କର ସାର୍ କେମିତି କଟିଯାଇଛି? କାରଣ ସମସ୍ତଙ୍କର ମେମୋରିଜ୍ ଭିତରେ ସ୍କୁଲ ବେଳର ସେ ମେମୋରିଟା କେହି କେବେ ଭୁଲି ପାରନ୍ତିନି। ଯଦିଓ ଖେଳ ପ୍ରତି ଆପଣଙ୍କର ଏତେ ଭଲ ପାଇବା ଥିଲା, ଏବେ ବି ସେ ଛୋଟବେଳର ସ୍ମୃତିକୁ ସାଉଣ୍ଟନ୍ତି?
ହଁ, ନ୍ୟାଚୁରାଲି। ସ୍କୁଲଟା ହେଲା ସକାଳେ ହେଉଛି ଆମର ସ୍କୁଲ, ଟ୍ୟୁସନ୍ ଫ୍ୟୁସନ୍ ପଢ଼ା କରିକି ଘରେ ପାଠ ପଢ଼ି, ତାପରେ ଯେତେବେଳେ 10ଟା 4ଟା ପଳେ ଆମେ ସବୁ ଖେଳିବାକୁ ଯାଉ ସ୍କୁଲସରେ। ସେ ଫୁଟବଲ୍ ଖେଳିବୁ ସବୁବେଳେ ସ୍କୁଲରେ। ଏଇଟା ହେଲା ଆମ ସାଙ୍ଗ ଗ୍ରୁପ୍ ଥାଏ। ତାପରେ କିଛି ଦିନ ପରେ ସେଇଟା ବନ୍ଦ ହେଇଗଲା, କାହିଁକିନା ଯେଉଁ ରେଲ୍ ଲାଇନ୍ ଯେମିତି କହିଲି, ସ୍କୁଲସରେ ମୋତେ ଆଉ 4ଟା ବେଳେ ଆଉ ଛାଡ଼ିଲେନି। ଆମ ସ୍କୁଲକୁ ଛତ୍ରପୁର ଥିଲୁ, ଆମ ସ୍କୁଲ ଆମ କଲୋନୀକୁ କିଲୋ 1.5 କିଲୋମିଟର ହେବ, କିଲୋମିଟର ପାଖାପାଖି ହାଇସ୍କୁଲଟା ସେପଟେ, ଛାଡ଼ିଲେନି। କିନ୍ତୁ ସ୍କୁଲ ମେମୋରି ଯାକ ଗୋଟେ ସାଙ୍ଗ ମେମୋରି ସେଇଟା ଅଲଗା ଆମର।
ଏବେ ବି ସେ ସ୍କୁଲ ବେଳର ସାଙ୍ଗମାନଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ଅଛି ମ୍ୟାଡ଼ାମ୍। ଆମର ସବୁ ସାଙ୍ଗମାନେ, ଆମର ଗୋଟେ ଗ୍ରୁପ୍ କରିଛୁ, ସାଙ୍ଗମାନେ ସବୁ ପିଲାଦିନର ସାଙ୍ଗ। ଆମେ ଗେଟ୍ ଟୁଗେଦର ମଝିରେ କରିଥିଲୁ। ସେଇ ଛୋଟ ଛୁଆ ବେଳ ଯେଉଁଗୁଡ଼ା ସବୁ, ସେଇ ସାଙ୍ଗମାନେ ସେ ବର୍ତ୍ତମାନ ସୁଦ୍ଧା ମୋ ସାଙ୍ଗରେ ଅଛନ୍ତି। ଯଦିଓ କିଏ ଭୁବନେଶ୍ୱର ରହୁନାହାନ୍ତି, ସବୁ ବ୍ରହ୍ମପୁର, ଛତ୍ରପୁର ସେ ବାହାରେ ସବୁ ରହୁଛନ୍ତି, ଆଉ କାଁ ବା ଗୋଟେ ଭୁବନେଶ୍ୱର ରହୁଛନ୍ତି, ବାକି ସେସବୁ ଆମର ଗୋଟେ କଣ୍ଟାକ୍ଟ ରହୁଛି ସମସ୍ତଙ୍କ ସହିତ।
ସେ ଯେମିତି କହିଲେ କି କ୍ରିକେଟ ପ୍ରତି କୋଉଠି ନା କୋଉଠି ବହୁତ ବଡ଼ ଦୁର୍ବଳତା ଆପଣଙ୍କର ଥିଲା, କିନ୍ତୁ ଅନେକ ଗୁଡ଼ିଏ ସାର୍ ଖେଳ ଅଛି, ଅନେକ ଗୁଡ଼ିଏ ମାଧ୍ୟମ ଅଛି, କିନ୍ତୁ କାହିଁକି କ୍ରିକେଟ? କ୍ରିକେଟ ଭିତରେ ଏମିତି କ'ଣ ଖାସିୟତଟା ଥିଲା ଯୋଉଟାକି ଆପଣଙ୍କୁ ଆକୃଷ୍ଟ କରିଲା ଏ ଖେଳ ପ୍ରତି?
ଦେଖନ୍ତୁ, ସେଇଟା ମୁଁ କହିପାରିବିନି। କ୍ରିକେଟ ମୋର ଗୋଟେ ୱିକନେସ୍ ପିଲାଦିନରୁ ଥିଲା। ମାନେ ସେମିତି ଖେଳୁ ଖେଳୁ ଖେଳିଲି ବୋଲି ସେମିତି କିଛି ନୁହେଁ। ମୋତେ ଦେଖିଲି ଗୋଟେ ଭଲ ଲାଗୁଛି ଖେଳଟା ଟିକେ। ତାପରେ ମୋତେ ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ବହୁତ ବଡ଼ ପିଲାଙ୍କ ସହିତ ମୁଁ ଗୋଟେ ସ୍କୋପ୍ ପାଇଲି ସେଠି, ଗୋଟେ ମୋର ଇଣ୍ଟରେଷ୍ଟ ବଢ଼ିଲା। ସେମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ତେଣୁ ନ୍ୟାଚୁରାଲି ମୋର ଟିକେ କ୍ରିକେଟ ୱିକନେସ୍ ଥିଲା।
ସେ ସେମିତି କିଛି ମାନେ ଟାଇମ୍ ବା ସେମିତି କିଛି ସମୟ ମନେ ଅଛି ଆପଣଙ୍କର, ଛୋଟବେଳ ସମୟରେ କ୍ରିକେଟ କିଛି ଖେଳ ହେଇଛି, ୱାର୍ଲଡ କପ୍ ଖେଳ ହେଇଛି, ଆପଣ ଦେଖିଛନ୍ତି, ଏନ୍ଜୟ କରିଛନ୍ତି, ଆପଣ ବି ଭାବିଥିବେ କି ମୁଁ ମଧ୍ୟ ବଡ଼ ହେଲେ ସେମିତି କିଛି କରିବି, ସେମିତି କିଛି ଅଛି ସ୍ମୃତି?
ସ୍ମୃତି, ଯେହେତୁ ଆମେ ଛତ୍ରପୁର ଏରିଆ ରହିଲୁ, କଟକରେ ୱାନ୍ ଡେ ସବୁ ହୁଏ, କଟକରେ ହୁଏ, କିନ୍ତୁ ସେ ଦେଖିବା ସୁଯୋଗ କେବେ ମିଳିନଥିଲା ମୋତେ। କିନ୍ତୁ ଆମେ ସେତେବେଳେ ତ ଟିଭି ବେଶୀ ନଥିଲା, ଏ ପେପରରେ ଯାହା ପଢ଼ିବା କଥା। ଆଉ କିନ୍ତୁ କଟକରେ ଆମେ ଆସି ମଧ୍ୟ ଦେଖିଛୁ, ଗାଭାସ୍କରଙ୍କ ଇନିଂସ ଦେଖିଛି ମୁଁ ବହୁତ। ମୋତେ ଗୋଟେ ଭଲ ଲାଗେ ସେମାନେ ଯେଉଁ ଦେଖିଲି। ଆମେ ଗୋଟେ ଯେମିତି ଆସିବୁ, ଦଳେ ସାଙ୍ଗ ଆସିବୁ, ତିନି ଚାରି ଆମର ଯେଉଁ ଗୋଟେ ଟିମ୍ ଭଳିଆ କରିଥିଲୁ, ସବୁ ଆସିବୁ, ଦେଖିବାକୁ ଆସିବୁ ଆମେ, ବହୁତ ଭଲ ଲାଗେ ସେଇଟା।
କେବେ ସାର୍ ଲୁଚି ଛପିକି ଘରୁ ଏମିତି ଯାଇଛନ୍ତି, ଏମିତି ୱାର୍ଲଡ କପ୍ ହଉ କିମ୍ବା ଯାହା ବି ଯେକୌଣସି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ, ଲୁଚିକି ଯାଇଥିବେ ଆପଣ, କାହାକୁ ଘରେ ବି ଜାଣିନଥିବେ କି ଆପଣ ମ୍ୟାଚ୍ ଦେଖି ଯାଇଛନ୍ତି, ଏମିତି କେବେ ହେଇଛି?
ନା ମ୍ୟାଡ଼ାମ୍, ସେଇଟା କେବେ କରିନି। ମୁଁ ଯୁଆଡ଼େ ଯାଏ ମୋ ବୋଉକୁ କହିକି ଯାଏ।
ସେଇଟା
ଆମେ ବୋଉକୁ ଆମେ ଯେମିତି ଆପଣଙ୍କର ମା କହୁଛନ୍ତି, ଆମେ ମା ଯେହେତୁ ଆମେ ତ ବୋଉ କହୁ।
ସିଏ ଆପଣଙ୍କ ପାଇଁ ବ୍ୟାକବୋନ୍।
ବୋଉକୁ ନ କହି ମୁଁ କୁଆଡ଼େ ଯାଏନି।
ଆଜ୍ଞା ସାର୍, ଆଉ ଗୋଟେ କଥା, ଯେମିତିକି ଆମେ ଆଲୋଚନା କରୁଛେ, ଗୋଟେ କୋଚ୍ ଯେକୌଣସି ଖେଳ ହଉ ବା ଯେକୌଣସି ଆକ୍ଟିଭିଟିଜ୍ ହଉ, ଜଣେ ଶିକ୍ଷକ, ଜଣେ କୋଚ୍ ହିସାବରେ କେତେ ବଡ଼ ସାର୍ ଗୁରୁ ଦାୟିତ୍ୱଟି ଥାଏ ଆପଣଙ୍କ ଉପରେ?
ଦେଖନ୍ତୁ, କୋଚ୍ର ଗୋଟେ କାମ ହେଲା, coach is a role model. Role model ମାନେ ଗୋଟେ ପିଲା, ଆମେ ମନେକର ଫର୍ ଏକ୍ଜାମ୍ପଲ୍, ମୁଁ ମଧ୍ୟ ପିଲାଙ୍କୁ କହିଛି 6ଟା, ମୁଁ 5:30, 5:45ରେ ମୁଁ ପଡ଼ିଆରେ ଥିବି। ସେ କହିପାରିବନି ଯେ ମୁଁ ଲେଟ୍ରେ ଆସିଲି ବୋଲି, ପ୍ରଥମ କଥା। ତାପରେ ହେଲା ଡିସିପ୍ଲିନ୍। ଯେଉଁ ଡିସିପ୍ଲିନ୍ ତାହାର ରହିବା କଥା, ମାନେ ସେ ପିଲା ଆପଣଙ୍କୁ ରୋଲ୍ ମଡ଼େଲ୍, ଆପଣଙ୍କୁ ଆପଣଙ୍କର ଗେଟଅପ୍ ଠୁ ଆରମ୍ଭ କରିକିରି ଆପଣଙ୍କର ସବୁ ଜିନିଷ ସିଏ ଆପଣଙ୍କୁ ଦେଖି ଶିଖିବ। ଆପଣ କହିବେନି, ସେ ଦେଖିକି ଶିଖିବ। ଆଉ ତାକୁ ଆମେ ପିଲାଙ୍କୁ ଯେତେବେଳେ କୋଚିଂ ଦେଉଛେ, ପିଲାଙ୍କୁ ଆମେ ନିଜ ପୁଅଠୁ ଅଧିକା ଭଲ ପାଇବୁ, ଯାହାଟାକି ଇଣ୍ଟରାକ୍ସନ୍ଟା ଇଜିରେ ହେବ। ସିଏ ଯଦି ଭୟ କରି ମୋତେ କିଛି କହିପାରିବନି, ତାର ଡେଭଲପମେଣ୍ଟ ଜିରୋ, ମୋର କିଛି ଜାଣିପାରିବିନି। ଏଇ ଜିନିଷଟା ଗୋଟେ ଫ୍ରିନେସ୍ ଗୋଟେ ରହିବ କନଭରସେସନ୍, ଏଇ ଜିନିଷ ଗୋଟେ। ଦ୍ୱିତୀୟ କଥା, ପିଲା ଯେଉଁ ଆସିବେ, ପିଲାକୁ ମୁଁ ଗୋଟେ ଜିନିଷଟା ଦେଖିଲି, ପିଲା ଗୋଟେ ଜିନିଷଟା ଶିଖଉଛି, ମୋର ରହିବ ସେ ପିଲା 100% ଶିଖିଛି କି ନାହିଁ। ମୋ ମାଇଣ୍ଡଟା ଆସିବ ତା ଆଗରେ। ମାନେ ଗୋଟେ ପିଲାଟାକୁ ଲାଇନ୍ ଲେନ୍ଥଟା ପକାଇବା ବୋଲି କହୁଛି, ମୁଁ ନିଜେ ପକାଇବି। ଏବେ ମୁଁ ମଧ୍ୟ ମ୍ୟାଡ଼ାମ୍ କହୁଛି, ମୋତେ ପଇସା ପକାଇବା, ମଧ୍ୟ ପକାଏ ସେଥିରେ ବଲ୍ଟା, ଯେଉଁ କହନ୍ତି ପଇସା କି ଚାବି ପକାଇ, ମୁଁ କଟକରେ ଥିଲା ପିଲାମାନେ ସବୁ ଦେଖନ୍ତି ପକାନ୍ତି। ସେଇଟା କେମିତି ପକାଇବ ମୁଁ ଜାଣିଛି, ସେ ପିଲାଟା ସେମିତି ଭଳିଆ ହଉ। ମୋ ପାଖରେ ଗୋଟେ କୋଚିଂ ଆସୁଛି, ମୁଁ ଭାବିଲି ସେ ଲେଭେଲ୍ ସିଏ ଯାଉ, ଉପର ଲେଭେଲ୍ ଯାଉ, ଭାଗ୍ୟ କୁଆଡ଼େ ଯିବ ଅଲଗା କଥା, କିନ୍ତୁ ସେ ଯେତେ ଆସୁଛି 100% ପିଓର ଆଣ୍ଡ ସିଓର ହଉ ସେ ଆଟଲିଷ୍ଟ। ତେଣୁ ଆମକୁ ସେ ଅନୁସାରେ ଆମକୁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆକାଉଣ୍ଟେବିଲିଟି ମାନେ ପିଲା ଯେତେବେଳେ ଆସୁଛି, ମୋ ପାଖକୁ ଗୋଟେ ଆସୁଛି, ସେ ଗୋଟେ ଆଶା ନେଇକି ଆସୁଛି, ମୁଁ ଗୋଟେ ଶିଖିବାକୁ ଯିବି, ଭଲ ଜିନିଷ ଶିଖିବି, ଗୋଟେ ଭଲ ପ୍ଲେୟର୍ସ ହେବି। ମୋର ଆସିଲା ପିଲାଟା ଶିଖିବାକୁ ଆସୁଛି, ମୁଁ ତାକୁ I will ମୁଁ ତାଙ୍କୁ ମୋର ବେଷ୍ଟଟା ତା ପାଖରେ ପ୍ଲେସ୍ କରିବି, ଯେମିତି ସେ ଗୋଟେ ଭଲ ମଣିଷ ହେଇକି ଯାଉ। ଏଇ ଜିନିଷ ଆମର।
ପୁରା ସାର୍ ଡେଡିକେସନ୍ ସହିତ ଆଜି ପର୍ଯ୍ୟନ୍ତ ଏଇ କ୍ୟାରିୟରରେ ଆପଣ ରହିଆସିଛନ୍ତି। ଅନେକ ସମୟରେ ମ୍ୟାଡ଼ାମ୍ ମଧ୍ୟ କୁହନ୍ତି କି ଘର ପ୍ରତିଟା ଏତେଟା ଟାଇମ୍ ଆପଣ ଦେଇପାରନ୍ତିନି, କାରଣ ଏତେ ଆପଣ ବ୍ୟସ୍ତ ରୁହନ୍ତି। ପିଲାମାନଙ୍କୁ ଗଢ଼ି ତୋଳିବାର ଗୋଟେ ଜିଜ୍ଞାସାଟା ଆପଣଙ୍କ ଭିତରେ ସାର୍ ଅଛି।
ନ୍ୟାଚୁରାଲ, ମାନେ ସେଇଟା ହେଲା ମୋର ପ୍ୟାସନ୍, ଲଭ୍, ଇଣ୍ଟରେଷ୍ଟ, ସେ ଗୋଟିଏ। ଆଉ ଫର୍ଚୁନେଟଲି ମୋ ମିସେସ୍ ଯିଏ ହେଉଛି, ସେ ମୋର୍ ଅଫ୍ ଏ my friends. ଯଦି we are not classmate, କିନ୍ତୁ ସେ ମୋର୍ ଅଫ୍ ଏ my friends, କାରଣ ମୋ ଲାଇଫ୍ରେ ଆମର ଫାର୍ଷ୍ଟ ଫ୍ରେଣ୍ଡ ହେଲା ସିଏ। ସିଏ ଯଦି ସହଜ ନ କଲେ ମୁଁ କିଛି କରିପାରିବିନି। ରାଇଟ୍ ଫ୍ରମ୍ ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ଘର ସିଷ୍ଟମେଟିକ୍। ସିଏ ଅଧେ, ଯେହେତୁ ସିଏ ଭୁବନେଶ୍ୱର ପିଲା, ତେଣୁ ସିଏ ଭୁବନେଶ୍ୱର ଅଧେ ଜିନିଷ ସିଏ କରିଦିଅନ୍ତି ସବୁ। ସିଏ ଜାଣିଛନ୍ତି ମୋ ନେଚର୍ ଅଫ୍ ୱାର୍କ କ'ଣ ସେଇଟା। ସକାଳୁ ଆସିବି, ଫିଲ୍ଡ ଯିବି, 9ଟା ପର୍ଯ୍ୟନ୍ତ ଆସିବି, ଫିଲ୍ଡ ରହିକି 8:30, 9ଟା ଆସିବି, ଘରକୁ ଆସିବି, ଚା ଫା ଖାଇବି, ଆମେ ଡିସ୍କସନ୍ କରିବୁ। ତାପରେ 10ଟା 11ଟାରେ ମୁଁ 10ଟା 10:30 ମୁଁ ଅଫିସ୍ ବାହାରିବି, ତାପରେ ଆସିବି, ତାପରେ ଫିଲ୍ଡ ଯିବି, କ'ଣ ଏଇ ଜିନିଷ ଗୁଡ଼ା ସେ ଜାଣିଛନ୍ତି ମୋ କାମ ସେଇଟା।
ଆଜ୍ଞା ସାର୍, ଆକୁ ଆପଣ କ୍ୟାରିୟର କରିବା ପୂର୍ବରୁ ଆପଣ ବି କାହାଠାରୁ ଶିକ୍ଷା ନେଇଥିବେ। ସାର୍, ଆପଣଙ୍କ ଶିକ୍ଷକଙ୍କ ବିଷୟରେ ସାର୍ ଟିକେ କହିବେ।
ମ୍ୟାଡ଼ାମ୍, ମୁଁ ହେଉଛି NIS qualified coach ଗୋଟେ। ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି Ministry of Sports, ଏଇ ଆଫେୟାର୍ସ ଅଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍, ଆମେ ସବୁ ଷ୍ଟୁଡେଣ୍ଟସ୍, ଆମେ ବାଙ୍ଗାଲୋର ଷ୍ଟୁଡେଣ୍ଟ ସବୁ। ଆପଣ ମଧ୍ୟ ପାତିଆଲା ତାର ହେଡ଼କ୍ୱାର୍ଟର୍ସ ଥିଲା, କିନ୍ତୁ କ୍ରିକେଟଟା ବାଙ୍ଗାଲୋର ଥିଲା। ମୋର ପ୍ରଥମ ହେଉଛି କୋଚ୍, ମୁଁ ଯେଉଁ କୋଚିଂ ଯାହାଠୁ ନେଇଥିଲି ସବୁ, ମୋର କୋଚ୍ ମାନଙ୍କ ବିଷୟ ହେଲେ ଗୋଟେ ହେଲା ସିଧା ଆମର ତେଜ କାଉଲ। ସିଦ୍ଧାର୍ଥ କାଉଲ, ଆପଣ ଇଣ୍ଟରନ୍ୟାସନାଲ୍ ଯେ ଖେଳୁଥିଲେ ତେଜ, ସିଦ୍ଧାର୍ଥ କାଉଲ, ତାଙ୍କ ବାପା ଥିଲେ ଆମର କୋଚ୍ ଥିଲେ ବାଙ୍ଗାଲୋରରେ। ମନଜିତ ସିଂ ଥିଲେ ସେ, ମନଜିତ ସିଂ ଓ ବାଂଲାଦେଶର ମୂଳ ଦୁଆ ସିଏ କରିଛନ୍ତି ଆକ୍ଚୁଆଲି ବାଂଲାଦେଶ କ୍ରିକେଟର।
ସାର୍, ଓଡ଼ିଶାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାଟି, କାହା କାହାର ହାତ ଆପଣଙ୍କର ରହିଛି, କାହାର ସପୋର୍ଟ ଆପଣଙ୍କ ପାଇଁ ସବୁଠୁ ଅଧିକ ଥିଲା? ଯେମିତିକି ଆପଣ କହୁଥିଲେ କି ସେ ଟାଇମ୍ରେ କ୍ରିକେଟ ପ୍ରତି ଏତେ କାହାର ନଲେଜ ନଥିଲା, କ'ଣ କ୍ରିକେଟ ଖେଳିବୁ କ'ଣ ନାହିଁ, ଏତେଟା ନଲେଜ କାହାର ନଥିଲା। ଯଦିଓ ଆପଣଙ୍କ ମାଆଙ୍କର ସହଯୋଗଟି ରହିଛି, ତଥାପି ଓଡ଼ିଶାର ପିଲାଟି ଯେତେବେଳେ ବାଙ୍ଗାଲୋର ପର୍ଯ୍ୟନ୍ତ ପହଞ୍ଚୁଛି, ତା ପଛରେ ତ କାହାର ହାତ ନିହାତି ଥିବ।
ଆକ୍ଚୁଆଲି ମୋର କିଛି ସାଙ୍ଗଙ୍କର ଥିଲା। ତାପରେ ମୋର ବ୍ରହ୍ମପୁର ୟୁନିଭର୍ସିଟିର ଆମ ଜଣେ କୋଚ୍ ଥିଲେ ପରାଗ ରଞ୍ଜନ ମହାପାତ୍ର, ସେ ଆମ କଲେଜ, ସିଏ ବ୍ରହ୍ମପୁର ୟୁନିଭର୍ସିଟିର ଥିଲେ। ସିଏ ମୋତେ ଯେତେବେଳେ ବାହାରିଲା, ଆମର ପେପରରେ ବାହାରିଲା ଯେ ଓଡ଼ିଶାରେ ଯଥେଷ୍ଟ ଓଡ଼ିଶାରେ କୋଚ୍ ନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ବାଙ୍ଗାଲୋର ଯେଉଁମାନେ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟସ୍ ମାନେ କୋଚିଂ କୋର୍ସ କରିବା ଯିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଷ୍ଟାଇପେଣ୍ଡ ଦେଇ ପଠାଇବ। ଗୋଟେ ଥିଲା ଓଡ଼ିଶାରେ କୋଚ୍।
ତ ଇଏ ଗୋଟେ ଆଶା ମିଳିଲା ଆପଣ।
ସେଇ ଟାଇମ୍ରେ ମ୍ୟାଡ଼ାମ୍ ଆଉ ଗୋଟେ ଜିନିଷ ହେଉଛି, ଯେଉଁଟାକି ଆମେ ଗ୍ରାଜୁଏସନ୍ କଲୁ କି ଅନ୍ୟ କ'ଣ ପାଠ ପଢ଼ିଲା ଟାଇମ୍ରେ, ଗ୍ରାଜୁଏସନ୍ ସରିଲା ପରେ ସମସ୍ତଙ୍କର ଚାକିରି ନିଶା ଗୋଟେ ହେଇଯାଇଥାଏ। ତେଣୁ ମୁଁ କହିଲି, ଯେହେତୁ ଆମେ କ୍ରିକେଟ୍ ଖେଳି ଖେଳି ଆସୁଛୁ, ଏଥିରେ ମୋ ସାଙ୍ଗମାନେ କହିଲେ, "ଆରେ ତୁ ତ ଏତେ ଖେଳୁଛୁ, ସେ ଖେଳୁଛୁ, ଏଥିରେ କାହିଁ ଆପ୍ଲାଏ କରୁନୁ କୋଚ୍ ହେବା ପାଇଁ?" ମୋର ମଧ୍ୟ ଥିଲା ଗୋଟେ ଯେ ମୁଁ ଟିକେ କୋଚିଂ କୋର୍ସ କରିବି, ଆଟଲିଷ୍ଟ ଗୋଟେ କିଛି ନହେଲେ ଗୁଡ଼ାଏ ଲୋକଙ୍କୁ ଶିଖିବି ସେ ଜିନିଷଟା କ'ଣ। କାହିଁକିନା କୋଚିଂ ହେଉଛି ସାଇନ୍ସ ମ୍ୟାଡ଼ାମ୍ ଗୋଟେ। ସେଇଟା ଗୋଟେ କୋର୍ସ, ସ୍ୱତନ୍ତ୍ର କୋର୍ସ ଅଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟସର। ସେ ତେଣୁ ମୋ ସାଙ୍ଗ କହିଲେ, ସେ ପରାଗ ସାର୍ଙ୍କୁ, ଯେ ପରାଗ ରଞ୍ଜନ ମହାପାତ୍ର ଯିଏ, ସାର୍ଙ୍କୁ ପଚାରିଲେ। ସାର୍ କହିଲେ, ବହୁତ ବ୍ୟୁଟିଫୁଲ୍ ହେବ, ତୁ ଯିବୁ, ଏଇଟା ଗୋଟେ କ୍ୟାରିୟର ଏଥିରେ ହେଇଯିବ। ଏଥିରେ ମୁଁ ସେଇଠୁ ସାର୍ଙ୍କ ସେଇଠି ମୁଁ ଆପ୍ଲାଏ କଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫର୍ଚୁନେଟଲି ମୋ ନାଁଟା ରେକମେଣ୍ଡ କଲେ, ବହୁତ କରିଥିଲେ, ମୋ ନାଁଟା ରେକମେଣ୍ଡ କଲେ। ଆଉ ବାଙ୍ଗାଲୋର ମଧ୍ୟ ମୁଁ ପାଇଗଲି, ସିଟ୍ ଗୋଟେ ପାଇଗଲି। ଆମର 15 ଜଣ ଇଣ୍ଡିଆରେ ପାଇଥିଲୁ। ଅଲ୍ ଇଣ୍ଡିଆରେ ସିଲେକ୍ସନ୍ ସେଇଟା ହୁଏ। 15 ଜଣ, ତିନି ଚାରି ଜଣ ଛାଡ଼ି ପଳେଇଲେ, ଜଣଙ୍କର ଫାଦର ଏକ୍ସପାୟାର ହେଲେ, ହେଲେ, କିନ୍ତୁ ଆମେ 9 ଜଣ 10 ଜଣ ଭିତରେ ଥିଲୁ। ସେଇଟା ମୋର ଲାଇଫ୍। ସେଇଟା ହେଲା ମୁଁ ବାଙ୍ଗାଲୋରରେ 4 ଦିନିଆ ଟେଷ୍ଟ ମୁଁ ଗୋଟେ ପାଇଯାଇଥିଲି।
ସାର୍, କେବେ ଚିନ୍ତା କରିଥିଲେ କି ୟାକୁ ଆପଣ ପେସା ଭାବରେ ବାଛି ନେବେ, ଆଗକୁ ବଢ଼ିବେ, ନା କେବେ ବି ଏମିତି ବି ମନକୁ ଆସିଛି କି ନାଇଁ, ଟିକେ କ୍ୟାରିୟର ଚେଞ୍ଜ କରିବି, ଆଉ କେଉଁ ଲାଇନରେ ଯିବି, ସେମିତି କେବେ ହେଇନି?
ନାଇଁ ମ୍ୟାଡ଼ାମ୍, ମୋର ଟାର୍ଗେଟ୍ ରହିଥିଲା ମୁଁ କ୍ରିକେଟ୍ ଭିତରେ ଇନଭଲ୍ଭ ହେଇକି ଲାଇଫ୍ ସାରା ରହିବି। ତେଣୁ ପ୍ଲେୟର ସେଇ କେତେ ଦିନ ଖେଳିପାରିବି? ତାପରେ ଯଦି କୋଚ୍ ହେଇପାରିଲି, ହୁଏତ ଲାଇଫ୍ ସାରା ସେଥିରେ ରହିଯାଇପାରିବି। କାହିଁକିନା ଦେଖନ୍ତୁ, ଡାକ୍ତର ରିଟାୟାରମେଣ୍ଟ ନାହିଁ, କୋଚ୍ର ରିଟାୟାରମେଣ୍ଟ ନାହିଁ। 60 ଇୟର୍ସ ପରେ ସମସ୍ତେ ସରକାରୀ ଚାକିରି ଅବ୍ୟାହତ ନେବେ। କିନ୍ତୁ ଡାକ୍ତରକୁ ଆମେ ଯେତେ ଡାକ୍ତର ହେବେ, ସେତେ ତାଙ୍କର ଭ୍ୟାଲୁ ଅଧିକା ହେବ, ଏକ୍ସପିରିଏନ୍ସ ହେବ। ତେଣୁ କୋଚ୍ର ଏବେ ମୋର କହୁଛି, ଆମର ଯିଏ ଓଡ଼ିଶାରେ ଯିଏ ବେଷ୍ଟ କୋଚ୍ କରେ, ମୁଁ ମଧ୍ୟ ତାଙ୍କ ପାଖରେ ବହୁତ କାମ କରିଛି। ସିଏ ଆମର ଡିପାର୍ଟମେଣ୍ଟ ଥିଲେ ମଧ୍ୟ, କିଶନ ଚନ୍ଦ୍ର ମାଣିଆ ନାଁ ଶୁଣିଥିବେ। ମାଣିଆ ସାର୍, ସିଏ ସାର୍ ଏବେ ମୋତେ ପଡ଼ିଆକୁ ଆସୁଛନ୍ତି। ଏକଦମ ରୋଲ୍ ମଡ଼େଲ୍ ସିଏ। ଏବେ ମୋତେ ପଡ଼ିଆକୁ ଆସୁଛନ୍ତି। ସିମ୍ପଲ୍ ସିଟି, ଆପଣ କହିବେନି ଯେ ଏଇଟା କୋଚ୍ ବୋଲି। ଏକଦମ ସେଇ ସାଧା ପ୍ୟାଣ୍ଟ ସାର୍ଟ। ସେ ମୁଁ କହିଲି, ସାର୍ ଟିକେ ଏପର୍ଯ୍ୟନ୍ତ ନା, ଏଗୁଡ଼ା ଘଣ୍ଟା ମଧ୍ୟ ପିନ୍ଧନ୍ତିନି, ଆପଣ ମାଇଣ୍ଡ କରିବେନି। ସେ କହିଲା, ମୁଁ ପିନ୍ଧି କ'ଣ, ମୁଁ ତ ପିଲାଙ୍କୁ ଶିଖେଇବି, ଘଣ୍ଟା ପିନ୍ଧିଲେ କ'ଣ ମୋ ଅଧିକା ଜାଣିପାରିବି ନାଇଁ? ସେମିତି ମ୍ୟାଡ଼ାମ୍, ଏଇ ଜିନିଷ ହେଲା କ'ଣ, ନିଜର ପ୍ୟାସନ୍, ଲଭ୍, ଇଣ୍ଟରେଷ୍ଟ, ଆପଣ କେତେ ଟାଇମ୍ ଦେଉଛନ୍ତି, କେତେ ଆପଣଙ୍କର ମାନେ ସେଇଟା ଜିନିଷ ମ୍ୟାଡ଼ାମ୍ ଗୋଟେ।
ସାର୍, ଅନେକ ଗୁଡ଼ିଏ ଖେଳାଳିଙ୍କୁ ମଧ୍ୟ ଆପଣ ଗଢ଼ି ତୋଳିଛନ୍ତି, ଯେମିତିକି ଦେବାଶିଷଙ୍କ କଥା କୁହନ୍ତୁ, ଶିବସୁନ୍ଦର, ସଞ୍ଜୟ ରାଉଳ। ପ୍ରଥମ ଅନୁଭୂତି ସାର୍ ଆମ ସହିତ ଟିକେ ବାଣ୍ଟିବେ, ଯିଏକି ପ୍ରଥମେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଆଖିରୁ ଆପଣଙ୍କର ଦୁଇ ଧାର ଲୁହ ବି ଝରିଯାଇଛି, ସେମିତି କେବେ ହେଇଛି?
ମ୍ୟାଡ଼ାମ୍ ଦେଖନ୍ତୁ, ମୋତେ ନାହିଁ, ମୁଁ କଟକରେ ଯେତେବେଳେ ଥିଲି, ମୁଁ କଟକର 88 to 97 ଥିଲି। ମୁଁ ନାଗପୁର ବିଦର୍ଭ କ୍ରିକେଟ୍ ମୁଁ ଯେଉଁଦିନ ପାସ୍ ହେଲି, ଭେରି ନେକ୍ସଟ ନାଇଟ୍ ବିଦର୍ଭ କ୍ରିକେଟ୍ ବିଦର୍ଭରେ ଜଏନ୍ କରିଥିଲି ନାଗପୁରରେ। ତାପରେ କଟକ ଆସିଥିଲି। କଟକ ଆସିଲେ ସେ ରାଉଳ, ସଞ୍ଜୟ ରାଉଳ ହେଲା, ସେ ଛୋଟ ଛୋଟ ପିଲା ଥିଲେ। କୁଳମଣି ପରିଡ଼ା ନାଁ ଶୁଣିଥିବେ, ସେଟା ସବୁ ଆମ ଷ୍ଟୁଡେଣ୍ଟ। ଅଜୟ ବାରିକ, ଯାହାକୁ ତେନ୍ଦୁଲକର ବେଶୀ ଡରନ୍ତି, ତା ନାଁରେ ବେଶୀ କୁହନ୍ତି, ମାଇକେଲ ବୋଲି ଡାକନ୍ତି, ସେଗୁଡ଼ା ସବୁ ଆମ ପିଲା ଗୁଡ଼ା ସବୁ ଥିଲେ। ବିପିନ ସିଂ ଏରା ସବୁ ଭଲ ଭଲ। ସେଇ ବେଚଟାକୁ ସବୁ ଛୋଟ ଛୋଟ ପିଲା ଗୁଡ଼ା ଥିଲେ। ମୁଁ କଟକରେ ଆସି ସବୁ ସ୍କୁଲକୁ ଖବର ଦେଇଥିଲି। ଯେତେବେଳେ ଆସିଲି, ସବୁ ସ୍କୁଲକୁ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଏଠି ସବୁ ସ୍କୁଲରୁ ପିଲା ଆସି ଏଠି ପିଲା ବାଛିଥିଲୁ। ଏଥିରେ ବହୁତ ଭଲ ପିଲା ଥିଲେ। ରାହୁଳ ହେରିକା ମୁଁ ଜାଣିଛି, ସଞ୍ଜୟ ରାଉଳ ହେଲା ସବୁ ଷ୍ଟୁଆର୍ଟ ସ୍କୁଲର ପିଲା ସ୍କୁଲ, କିନ୍ତୁ ପୁରା ଡେଡିକେଟେଡ଼ ସିଏ ଆଉ ପୁରା ଡିସିପ୍ଲିନ୍। ସିଏ ଆସି ବହୁତ ପିଲା ଆସିଲେ, ସେଇଠୁ ସେମାନେ ଶିଖିବା ଆରମ୍ଭ କରିଥିଲେ। ତେଣୁ ସେଇଟା ଗୋଟେ ମୋର ଗୋଟେ ଅନୁଭୂତି ରହିଲା ସେମାନଙ୍କର, ଯେତେବେଳେ ସେ ପିଲା ବହୁତ ଉଚ୍ଚକୁ ଯାଇ ଖେଳିଲେ। ତେଣୁ ଦେଖନ୍ତୁ, ସିଏ ବହୁତ ଉଚ୍ଚକୁ ଖେଳିଲା, ସେଇଟା ମୋ ପାଇଁ ଗୋଟେ ଗର୍ବ ରହିଲା। ଶିବସୁନ୍ଦର ଦାସ ହେଉଛି ଭୁବନେଶ୍ୱର ପିଲା, ଭୁବନେଶ୍ୱର କୋଚିଂ ଯାଆନ୍ତି, କିନ୍ତୁ କଟକ ଯାଆନ୍ତି ପ୍ରାୟ। ମୁଁ ଯେହେତୁ ମୋର ଗୋଟେ ସୁଯୋଗ ମିଳିଲା, ମୁଁ 7-8 ବର୍ଷ ଓଡ଼ିଶା ଟିମ୍ ପାଇଁ କୋଚ୍ ହେଇଗଲି। ପ୍ରାୟ 10 ବର୍ଷ ପାଖରେ ଥିଲି, ଏ ପିଲାଙ୍କ 7-8 ବର୍ଷ ରହିଲି। ତେଣୁ ନ୍ୟାଚୁରାଲି ପିଲା ସବୁ ମୋ ପାଖରେ ରହିଲେ ସେଇ କଟକରେ 3-4 ମାସ 6 ମାସ ହେଲା ବେଳକୁ ମୋତେ ମଧ୍ୟ ସେମାନଙ୍କ ତ ପୋଟେନ୍ସିଆଲିଟି ଥିଲା। ଆଉ ଶିବସୁନ୍ଦର ଦାସ ଟେଷ୍ଟ ଖେଳିବାର ସେ ହେଉଛି ଗଡ଼୍ ଗିଫ୍ଟ ଟ୍ୟାଲେଣ୍ଟ ଗୋଟେ। ମୁଁ ନିଜେ ତାକୁ ଦେଖିଛି। ମାନେ ଛୋଟବେଳୁ ଯେଉଁ ଟେମ୍ପରାମେଣ୍ଟ ତାର, ଯେଉଁଟା କହୁଛି, ଯେଉଁ ଟେମ୍ପରାମେଣ୍ଟ କୁହାଯାଏ ବଡ଼ କ୍ରିକେଟର, ସେଇଟା ଛୋଟ ଛୁଆବେଳୁ ମୁଁ ତାର ଦେଖିଥିଲି, ବହୁତ ସିରିୟସ୍।
ସାର୍, ଯେତେ ବି ପିଲା ଆପଣଙ୍କ ପାଖକୁ ଆସନ୍ତି ଶିଖିବା ପାଇଁ, କୋଚ୍ ହିସାବରେ ଆପଣ ପୂର୍ବରୁ ହିଁ ବାରି ଦିଅନ୍ତି କି ଏ ପିଲାର ଭବିଷ୍ୟତଟି କ'ଣ ହେବ, ସେ ଆଗକୁ କ'ଣ କରିବ, ତାର କ୍ୟାରିୟର କ'ଣ ହେବ, କେତେ ଆଗକୁ ଯାଇପାରିବ, ଏଇଟା ଆପଣ ଜାଣିପାରନ୍ତି?
ଦେବାଶିଷ ନ୍ୟାଚୁରାଲି ଜାଣି ହେବ ମ୍ୟାଡ଼ାମ୍। ଗୋଟେ ପିଲାଟା ଯିଏ ହେଉଛି ମାନେ ପ୍ଲେ ୱିଥ୍ ମାଇଣ୍ଡ, ଯେମିତି ଗୋଟେ ପିଲାଟା ଗୋଟେ ବଲ୍ଟା ବୁଝିପାରୁଛି ସିଏ। ଆମେ ଗୋଟେ ପିଲାଙ୍କୁ ଖେଳୁଛୁ, କେଉଁ ସବୁ ପିଲା ତ ଟେକ୍ନିକାଲି ପିଲା ସାଉଣ୍ଡ ନଥିବେ, କିଛି ନଥିବେ, କିନ୍ତୁ ତାର ବ୍ରେନ୍ଟା କାମ କରିବ, ବ୍ରେନ୍ଟା କାମ କରିପାରିବ, ଯେଉଁଟା କହିଲେ ବୁଝିପାରୁଥିବ। ଗୋଟେ ପିଲା ଦେଖନ୍ତୁ, ଗୋଡ଼େ ଥର କହିଲେ ବୁଝିପାରିବନି, ଗୋଟେ ପିଲା ଦୁଇ ଥର କହିଲେ ସେ ମାଇଣ୍ଡ ନେଇଯାଇଥିବ। ତାପରେ ଆମେ ତା ଖେଳ ଦେଖି ଜାଣିପାରିବୁ ଯେ ଏ ପିଲାଟା କେତେ ଉପରକୁ ଯାଇପାରିବ।
କେତେ ଡେଡିକେସନ୍ ରହୁଛି ପିଲାମାନଙ୍କର ଆଜିକା ଡେଟ୍ରେ? ଆପଣଙ୍କର ଯେବେଠୁ କୋଚ୍ ହିସାବରେ ପିଲାମାନଙ୍କୁ ଶିକ୍ଷା ଦେଲେଣି, ପିଲାମାନଙ୍କ ଭିତରେ କେତେ ଡେଡିକେସନ୍ ରହୁଛି ଆପଣ ଭାବୁଛନ୍ତି କ୍ରିକେଟ ପ୍ରତି, ନା କେବଳ ଆସନ୍ତି ଗୋଟେ ଏମିତି ଇଚ୍ଛା ଅଛି, ନା କ'ଣ ସେ ଡେଡିକେସନ୍ କେତେ ରହୁଛି?
ନାଇଁ ମ୍ୟାଡ଼ାମ୍, ପିଲାଙ୍କର ଡେଡିକେସନ୍ ନଥିଲେ ପେରେଣ୍ଟସ୍ ପିଲାଠୁ ଡେଡିକେସନ୍, ପେରେଣ୍ଟସ୍ ଡେଡିକେସନ୍ଟା ବେଶୀ ହେଉଛି ଆଜିକାଲି। ଆଗେ ସେତିକି ନଥିଲା। ତେଣୁ ଏବେ ପେରେଣ୍ଟସ୍ ମାନେ ମଧ୍ୟ ଇନଭଲଭମେଣ୍ଟ ରହୁଛି।
ଆଉ ବହୁତ ପିଲା ମଧ୍ୟ, ତାଙ୍କର ବହୁତ ପିଲା ଅଛନ୍ତି ଯେଉଁମାନେ କି ଆସୁଛନ୍ତି ମଧ୍ୟ ଖାଲି ଏମିତି ଆସୁଛନ୍ତି ଖେଳିବା କଥା ବୋଲି। ଆଉ କେତେ ଜଣ ଆସୁଛନ୍ତି ଶିଖିବା ଉଦ୍ଦେଶ୍ୟରେ, ବହୁତ ଭଲ ପିଲା। ଆମେ ମଧ୍ୟ ଜାଣିପାରୁ ଯେଉଁ ପିଲା ପ୍ରକୃତରେ ତାକୁ ଆମେ ବେଶୀ ଟାଇମ୍ ଦେବୁ। ଯେଉଁମାନେ ଶିଖିବା ଉଦ୍ଦେଶ୍ୟରେ ଅଛନ୍ତି, ସେଇ ପିଲାମାନଙ୍କୁ ଆମେ ଦେଉଛୁ। ସେଇ ପିଲା ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି। ଡେଡିକେସନ୍ ପିଲାଙ୍କ ପାଖରେ ଅଛି ଆଜିକାଲି।
ସାର୍, ଜଣେ କୋଚ୍ ହିସାବରେ ଆପଣ କେମିତି, ବହୁତ ରାଗି ନା ଯଦି ଜଣେ କିଛି ବୁଝିପାରୁନି ବା କେମିତି ଟେକ୍ନିକ୍ ଆପ୍ଲାଏ କରିବ କ'ଣ, ଆପଣ ତାକୁ ରାଗିକି କୁହନ୍ତି ନା ପୁରା କୁଲଲି ଆପଣ ତାକୁ ବୁଝାନ୍ତି? ଜଣେ କୋଚ୍ ହିସାବରେ ସାର୍ କେମିତି ଆପଣ?
ମ୍ୟାଡ଼ାମ୍ ଦେଖନ୍ତୁ, ପିଲାକୁ ମୁଁ ପ୍ରଥମ କହିଛି, ମୁଁ ଯଦି ପିଲାକୁ ରାଗି କିଛି କହିବି, ସିଏ ଆଉ ମୋ ସାଙ୍ଗରେ ଆଉ କଥା ହେଇପାରିବନି, ଡରିବ ମୋତେ। ମୁଁ ଯଦି ତା ସହିତ ଫ୍ରିନେସ୍ ଯଦି କଥା ହେବି, ସିଏ ମୋତେ କହିପାରିବ, ସାର୍ ଏଇଟା ଖେଳିପାରୁନି, ଏଇଟା ହେଲେ କେମିତି ଖେଳିବା, କ'ଣ କରିବା। ମୁଁ ତାକୁ କରେଇକି ଦେଖେଇବି ପ୍ରଥମେ। ମୁଁ ଏଇ ଜିନିଷଟା, ଏଇ ଜିନିଷ ତୁ ଭୁଲ କଲେ, ଏଇ ଜିନିଷଟା ଭୁଲ, ମୁଁ ନିଜେ କରିକି ଦେଖିବି। ସେ ନିଜେ ଆକ୍ଚୁଆଲି ଭୁଲଟା ନିଜେ ମାନେ ସେ ଜାଣିବ ସେଇଟା। ତେଣୁ ରାଗିବାର ପ୍ରଶ୍ନ ଉଠୁନି। କାରଣ ମୁଁ ଆପଣଙ୍କୁ ପ୍ରଥମ କଥା କହିଛି, ମୁଁ ଯଦି ରାଗିବି ସେ ପିଲା ଆଇବନି ତାର ଦିନ। ପିଲାଟା ଆସିଛି ତ ମୋଠୁ ଶିଖିବା ପାଇଁ ଆସୁଛି, ବୁଝିପାରୁନି ବୋଲି ଆସୁଛି। ତାପରେ ଆଉ ଗୋଟେ ଅଛି ଏନ୍ଆଇଏସ୍, ଯେଉଁ ଆମର ଯେଉଁ କୋଚିଂ କୋର୍ସ ଗୋଟେ କରାଯାଏ ସେଠି, ଆକ୍ଚୁଆଲି ସେଇଟା ହେଉଛି ଯେମିତି ବିଇଡ଼ି ଟ୍ରେନିଂ ଦିଆଯାଏ। ବିଇଡ଼ି ଟ୍ରେନିଂ ହେଲା how to teach. ସମସ୍ତେ ତ ସମସ୍ତେ ଗୋଲ୍ଡ ମେଡ଼ାଲ ଜଣେ ପାଇଯାଏ, ଏଇନୁ ବଡ଼ ଗୋଲ୍ଡ ମେଡ଼ାଲ ପାଇଲେ ସେ ତ ପାଠ ପଢ଼େ, ଗୋଲ୍ଡ ମେଡ଼ାଲ ହେଲେ କ'ଣ ହେବ ସେ? କିନ୍ତୁ ସେ how to teach, ସେଇ ମେଥଡ଼ଟା ଆମର ଶିଖାଯାଏ ସେଠି। ତାକୁ ଆମେ ନିଜେ କେତେ ଏକ୍ସପିରିଏନ୍ସ କଲୁ, କେତେ କୋଚ୍ ପାଖରେ କାମ କଲୁ।
ପ୍ରଫେସନାଲି ସାର୍ ଆପଣ କ'ଣ କହିଦେଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ କେମିତି ଜଣେ ମଣିଷଟିଏ, ବହୁତ ରାଗି ସ୍ୱଭାବର ନା
ନାଇଁ ମ୍ୟାଡ଼ାମ, ମୁଁ ରାଗି ସ୍ୱଭାବ ହେଲେ ସେ ପିଲା କାହିଁ ଆସେ? ମୁଁ ରାଗି ସ୍ୱଭାବ କ'ଣ ପାଇଁ ରାଗିବି? ମନେକର ଗୋଟେ ପିଲା ଲାଇନ୍ ଲେନ୍ଥରେ ପକେଇ ପାରୁନି।
ନାଇଁ ସାର୍, ଆପଣ ପ୍ରଫେସନାଲ ଛାଡ଼ି ଦିଅନ୍ତୁ, ବ୍ୟକ୍ତିଗତ ଭାବରେ ଫ୍ୟାମିଲିରେ ହଉ କିମ୍ବା ଆପଣଙ୍କର ଯେକୌଣସି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏଥିରେ ଇଣ୍ଟରଫିୟରେନ୍ସ କରିବି। ମୁଁ ମୋ ବାପାଙ୍କଠୁ କେବେ ମାଡ଼ ଖାଇନି। ଚାପଡ଼ା ବାପାଙ୍କଠୁ କେବେ ଚାପଡ଼ା ମଧ୍ୟ ଖାଇନି ମୋ ବାପାଙ୍କଠୁ। ମୋ ପୁଅକୁ ମଧ୍ୟ କେବେ ଚାପଡ଼ା ମାରିନି। ମୋ ପୁଅ ମୋର ଫ୍ରେଣ୍ଡ, ମୋର ପୁଅ କେବେ ନହେଲେ ପୁଅ ମୋ ସାଙ୍ଗରେ କଥା ହେଇପାରିବନି। ମୋ ପୁଅକୁ ମଧ୍ୟ କେବେ ବାଡ଼େଇନି, ହାତ ଉଠେଇନି। ଆରେ ମୋ ବାପାଙ୍କଠୁ ମାଡ଼ ଖାଇନି।
ସାର୍, କିନ୍ତୁ ଆମେ ଦେଖୁଛୁ ଓଡ଼ିଶାର ଯେତେ ବି ସାର୍ ଖେଳାଳି ଅଛନ୍ତି, କାହିଁକି ସାର୍ ସେମାନଙ୍କୁ ସେତେଟା ସୁଯୋଗ ମିଳେନି ବାହାରେ ସାର୍? କ'ଣ ସାର୍ ଲାକୁନାଟା କ'ଣ ରହୁଛି ବା ଏମିତି କାହିଁକି ଏମିତି ମନୋଭାବ ସେମିତି କିଛି ରହିଛି ନା ଆଉ କିଛି ସାର୍ ଅଭାବ ରହୁଛି ଯେଉଁଥିପାଇଁ କି ସେମାନଙ୍କୁ ସେ ଚାନ୍ସଟି, ସେ ସୁଯୋଗଟି ମିଳୁନି?
ମ୍ୟାଡ଼ାମ୍ ଦେଖନ୍ତୁ, ସୁଯୋଗ ମିଳୁନି, ସୁଯୋଗ ଆମେ କ୍ରିଏଟ୍ କରୁନେ, ମିଳୁନି ବୋଲି ନାହିଁ। ଆପଣ ଗୋଟେ ଛୋଟିଆ କରିବି, ମେଟ୍ରିକରେ ର୍ୟାଙ୍କ ରଖୁଛନ୍ତି କେଉଁମାନେ? ମାଟ୍ରିକରେ ଯେଉଁମାନେ ର୍ୟାଙ୍କ ରଖୁଛନ୍ତି, ଯେହେତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରୁଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା, ତାକୁ କରୁଛି। ଆମର ଗାଁ ଫାଁ ସବୁ ଯେଠି ହାଇସ୍କୁଲ ପିଲା ପରୀକ୍ଷା ଦେଉଛନ୍ତି, ସେଥିରୁ ଭଲ ପିଲା ମାର୍କ ଆସି ଯିଏ ହେଲେ ମେଟ୍ରିକ ର୍ୟାଙ୍କ ରଖୁଛି। ଆମେ ଯଦି ସ୍ପୋର୍ଟସ୍ ଯଦି ସେମିତି କରାହେଇଥାନ୍ତା, ଏବେ ଗାଁ ଗହଳିରେ ପିଲା ଅଛନ୍ତି, ପଞ୍ଚାୟତରେ ପିଲା ଅଛନ୍ତି, ବ୍ଲକର ପିଲା ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିବାକୁ ସୁଯୋଗ ମିଳିଥାନ୍ତା। ମୁଁ ଗୋଟେ ଛୋଟିଆ, ଯଦି 2 ମିନିଟ୍ ମୋତେ, ମୁଁ ଛୋଟିଆ ଉଦାହରଣ ଦେବି। ମୁଁ ଗଜପତିରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଥିଲି। ଆମର ଗୋଟେ ସ୍କୁଲ ସ୍ପୋର୍ଟସ୍ ହେବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଆମର କରୁଥିଲା, ହକି, ଫୁଟବଲ, ଆଥଲେଟିକ୍ସ, ଭଲିବଲରେ। ଗଜପତି ଭଲିବଲ ଚାମ୍ପିୟନ ହେଲା। ଦେଖନ୍ତୁ, ଯେତେବେଳେ ଗଲେ ମୁଁ ଆମର ସାର୍ଙ୍କୁ କ୍ଷମା ମାଗୁଛି, ଦେଉନି। ସାର୍ ଆମର ଥିଲେ କଲେକ୍ଟର ଥିଲେ, ସଞ୍ଜୟ ସିଂ ସେମିତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ସାର୍ ଆମର କଲେକ୍ଟର ଥିଲେ। ସାର୍ କହିଲେ କ'ଣ କରିବା? ମୁଁ କହିଲି ସାର୍, ଆମର ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ଅଛି, ଟିଆଡବ୍ଲ୍ୟୁ ହାଇସ୍କୁଲ ସବୁ ସ୍କୁଲ୍ସ ଅଛି। ଆମେ ପିଇଟି ମାନଙ୍କୁ ଗୋଟେ ଡାକି ମିଟିଂ କରିଦେବା, ସେମାନେ ଡାକିଦେବା, ପ୍ରତି ଗାଁର ପ୍ରତି ସ୍କୁଲର ପିଲା ଯେମିତି ଖବର ପାଇବ ଯେ ଗଜପତି ପାଇଁ ସିଲେକ୍ସନ୍ ହେବ। ମ୍ୟାଡ଼ାମ୍, ଆମେ ସବୁ ସ୍କୁଲ, ସବୁ ସ୍କୁଲ ଯାକ, ଯେହେତୁ ସ୍କୁଲ ଲେଭେଲ୍ ଥିଲା, ନହେଲେ ପଞ୍ଚାୟତ ଲେଭେଲରୁ ସ୍କୁଲ ଟିମ୍ ବଛା ହେଲା, ପଞ୍ଚାୟତ ଲେଭେଲରୁ ଟିମ୍ ଆସିଲା ବ୍ଲକ ଲେଭେଲ, ବ୍ଲକ ଲେଭେଲ ସେ ଗୋଟେ ମହାକୁମ୍ଭ ଭଳିଆ ଚାଲିଲା ସବୁ। ବ୍ଲକ ଲେଭେଲରୁ ସିଲେକ୍ସନ୍ ହେଲା ସେ district level, district level, district level. ଆମ 3 ଦିନ 2 ଦିନ କରିଥିଲୁ ପାଳାଖେମୁଣ୍ଡି ଷ୍ଟାଡ଼ିୟମରେ କରିକି ଆମ ସେଠି ସିଲେକ୍ସନ୍ କରିବ। କିନ୍ତୁ ସିଲେକ୍ସନ୍ କ୍ରାଇଟେରିଆଟା ରଖିଥିଲୁ, ସିଲେକ୍ସନ୍ କିଏ କରିବ, କୋଚିଂ କିଏ କରିବ। ଆମର ତ ସେଠି ତ କୋଚ୍ ନାହାନ୍ତି କି ଭଲିବଲ୍ ନାହିଁ। ଆମର ସ୍ପୋର୍ଟସ୍ ହଷ୍ଟେଲର ଯେଉଁ ଦୁଇଟା ବ୍ରହ୍ମପୁର ସ୍ପୋର୍ଟସ୍ ହଷ୍ଟେଲର ଭଲିବଲର ବୀରଜ୍ୟୋତି ଥିଲେ, ସେମାନଙ୍କୁ ଏସ୍ପିଙ୍କ କହି ଅଣେଇଲୁ। ସେମାନେ ତାଙ୍କୁ 15 ଦିନ କୋଚିଂ, ଯେହେତୁ ସ୍ପୋର୍ଟସ୍ ହଷ୍ଟେଲ ପିଲା, ସ୍ପୋର୍ଟସ୍ ହଷ୍ଟେଲ ପିଲାମାନେ ଟ୍ରେନ୍ ଅପ୍ ହେଇଛନ୍ତି କୋଚିଂ କୋଚ୍ ଦ୍ୱାରା, କ୍ୱାଲିଫାଏଡ଼ କୋଚିଂ ହେଇଛନ୍ତି। ସେମାନେ ତାଙ୍କୁ କୋଚିଂ କଲେ 15 ଦିନ, ଆଉ 5-10 ଦିନ ଛାଡ଼ିଦେଲେ, ଏଗେନ୍ 15 ଦିନ କଲେ। କଳିଙ୍ଗ ଷ୍ଟାଡ଼ିୟମ୍ ଯେତେବେଳେ ହେଲା, ଗଜପତି ଚମ୍ପିୟନ ହେଇଗଲା ଓଡ଼ିଶାରେ। ଦେଖନ୍ତୁ, ଗଜପତି ଚମ୍ପିୟନ ହେଲା, ହକିରେ ହେଲା ସୁନ୍ଦରଗଡ଼, କଟକ ସ୍ପୋର୍ଟସ୍ ହଷ୍ଟେଲ ହେଲା ଫୁଟବଲରେ, ଆଥଲେଟିକ୍ସରେ ସେମିତି ସୁନ୍ଦରଗଡ଼ ଆଉ ଜିଲ୍ଲା ମିଶିକି ହେଲେ। ଗଜପତିରେ ସ୍ପୋର୍ଟସ୍ ହଷ୍ଟେଲ ଅଛି ନା କୋଚ୍ ଅଛନ୍ତି, କିନ୍ତୁ ଗଜପତି ଚମ୍ପିୟନ ହେଲା। ମୋ ଲାଇଫ୍ରେ ମୋତେ ସେଇଟା ଗୋଟେ ବହୁତ ଭଲ ମାଇଲ୍ ଷ୍ଟୋନ୍ ମୋ ଲାଇଫ୍ରେ ଥିଲା।
ଯେ ମୁଁ କହିବା ଅର୍ଥ ହେଲା ଆଜ୍ଞା, ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲ ଚାରିଆଡ଼େ ପିଲା ଭର୍ତ୍ତି ହେଇଛନ୍ତି। ସେ ପିଲା
କିନ୍ତୁ ସେମାନଙ୍କୁ ସେତେଟା ସାର୍ ଅପରଚ୍ୟୁନିଟିସ୍ ମିଳୁନି ଯୋଉଟା
ଅପରଚୁନିଟି, ହଁ, ଅପରଚୁନିଟି ମିଳୁନି। ସେଇଟା କଲେ କ'ଣ ପିଲା ପାର୍ଟିସିପେଟ୍ କରିପାରିବେ ଜିଲ୍ଲା ସ୍ତରରୁ, ଯେଉଁଟା ପାଇଁକି ମୁଁ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ
ଆହୁରି ସେମାନଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ରହୁଛି। ସାର୍, ଯେହେତୁ ସମୟ ସରି ଆସିଲାଣି, ଆହୁରି ଅନେକ କଥା ଥିଲା କହିବାକୁ, କିନ୍ତୁ ଯେହେତୁ ସମୟର ଅଭାବ ରହୁଛି, କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖିବାକୁ ପଡ଼ୁଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।